ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହେଉଛି ପାନ, ଧାନ, ମୀନ ଚାଷ ପାଇଁ ବେଶ୍ ପ୍ରସିଦ୍ଧ। ମାତ୍ର ସାମୁଦ୍ରିକ ବାତ୍ୟା ବୁଲବୁଲ ପ୍ରଭାବରେ ଏକର ଏକର ଧାନ ଓ ପାନ ଚାଷ ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ଦେଇଛି। ଫଳରେ ଚାଷୀମାନଙ୍କର ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗି ଦେଇଛି। ବାତ୍ୟାରେ 2 ଦିନ ଲଗାଣ ବର୍ଷା ଓ ପବନ ବହୁ ବଡ଼ ବଡ଼ ଗଛ, ମନ୍ଦିର ଓ ମାଟିଘର ଭାଙ୍ଗି ଯାଇଛି। ଆଜକୁ 3 ଦିନ ଧରି ବିଦ୍ୟୁତ୍ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ତାରଗୁଡ଼ିକ ଛିଣ୍ଡି ହୋଇ ତଳେ ପଡ଼ିଛି। ଅନ୍ୟପଟେ ଚାଷର କ୍ଷତି ଆକଳନ ପାଇଁ ଭୋଗରାଇ ବିଧାୟକ ଅନନ୍ତ ଦାସ ବିଡିଓ, ତହସିଲଦାର ଓ କୃଷି ଅଧିକାରୀଙ୍କୁ ସ୍ଥିତି ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପୂର୍ବରୁ ଚାଷ କ୍ଷତି ହେଇଛି, ତାକୁ ତହସିଲଦାର କୁହାହେଉଛି, ସେ ତାକୁ ତଦନ୍ତ କରିବେ, ଯାହା ନିଷ୍ପତ୍ତି ହେବ ରିଲିଫ କୋଡ଼ ନିୟମ ମୁତାବକ ବ୍ୟବସ୍ଥା କରାଯିବ। ଫନିର କଥା ସେଟା ରିପୋର୍ଟ ଯାଇନଥିଲା, ଯେଉଁ ରିପୋର୍ଟ ଗଲା ସେଟା ଇଏ ଭିତରେ କ୍ଷତି ଭିତରେ ଆସିଲା ନାହିଁ।
ଏପଟେ ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ଜାଗାରେ ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକୁ କାଟିବାରେ ଲାଗି ପଡ଼ିଛନ୍ତି। ଏହି ବାତ୍ୟାରେ କୌଣସି ଲୋକଙ୍କ ଜୀବନହାନି ହୋଇନଥିବା ଜଣାପଡ଼ିଛି।